ବର୍ଷାଙ୍କୁ ଛାଡପତ୍ର ଦେଇ ଜାଗୃତିଙ୍କୁ ବାହା ହେବେ ଅନୁଭବ ମହାନ୍ତି। ଅନୁଭବଙ୍କୁ ବାହା ହେବାକୁ ଚାହିଁ ବସିଛନ୍ତି ଜାଗୃତି, ଦେଲେ ସଂକେତ। ତମେ ସୁପରଷ୍ଟାର ଯେମିତି, ଫାଇଟର ସେମିତି, କହିଲେ ଜାଗୃତି। ଅନୁଭବକୁ ନେଇ ଜାଗୃତିଙ୍କ ପୋଷ୍ଟ ପରେ ଆରମ୍ଭ ହେଲା ଚର୍ଚ୍ଚା। ଯାହା ଅନୁମାନ କରାଯାଉଥିଲା, ଶେଷରେ ତାହା ସତ ହେବାକୁ ଯାଉଛି। ଯାହାକୁ ନେଇ 3 ବର୍ଷ ଧରି ଆଲୋଚନା ଚାଲିଥିଲା, ତାହା ଏବେ ଘଟିବାକୁ ବାକି ରହିଛି। ବର୍ଷାର ପ୍ରେମ ଛିଟରେ ଆଉ କେବେ ଭିଜିବେନି ଅନୁଭବ, ବରଂ ଜାଗୃତିଙ୍କ ପ୍ରେମରେ ଜାଗ୍ରତ ପ୍ରହରୀ ହୋଇ ରହିବେ। ଅତି ଶୀଘ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଛାଡ଼ପତ୍ର ହେବାକୁ ଯାଉଛି। ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ଏବେ କୁଆଡ଼େ ଭାରି ଖୁସି ବୋଲି କୁହାଯାଉଛି। ବର୍ଷାଙ୍କ ସହ ଛାଡ଼ପତ୍ର ପରେ ଅନୁଭବକୁ ବାହା ହେବାକୁ ଚାହିଁ ବସିଛନ୍ତି ଜାଗୃତି ଶୁକ୍ଲା ବୋଲି ସୋସିଆଲ ମିଡିଆରେ ଜୋରସୋର ଆଲୋଚନା ଚାଲିଛି। ଅନୁଭବ ଆଉ ବର୍ଷାଙ୍କ ଭିତରେ ଚାଲିଥିବା ଝଗଡ଼ା ଆଉ ଥମିବା ପରି ଲାଗୁନି। ତେଣୁ ଦୁଇ ଜଣଙ୍କ ବନ୍ଧନ ଡୋରି ସବୁଦିନ ପାଇଁ ଛିଣ୍ଡାଇ ଦେବାକୁ କୋର୍ଟ କହିଛନ୍ତି। ଆଉ ଅନୁଭବ ବର୍ଷାଙ୍କ ଫାଶରୁ ମୁକୁଳି ଆସିବା ପରେ ଜାଗୃତି ତାଙ୍କୁ ବାନ୍ଧି ନେଇଯିବେ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ଜାଗୃତି ଶୁକ୍ଲା ଶେଷରେ ନିଜ ମନ କଥା କହିଛନ୍ତି। ହାଇକୋର୍ଟରୁ ଅନୁଭବକୁ ଛାଡ଼ପତ୍ର ପାଇଁ ଅନୁମତି ମିଳିବା ପରେ ତାଙ୍କ ଖୁସି ଆକାଶ ଛୁଇଁଛି, ଆଉ ତାଙ୍କ ପାଦ ତଳେ ଲାଗୁନି। ରବିବାର ସାଂସଦ ଅନୁଭବ ମହାନ୍ତି ଭୁବନେଶ୍ୱର ଏୟାରପୋର୍ଟରେ ନଜର ଆସିଥିଲେ ଆଉ ନିଜ ଦ୍ୱିତୀୟ ବିବାହକୁ ନେଇ ପ୍ରତିକ୍ରିୟା ରଖିଥିଲେ। ଏହା ସହ କାଲି ତାଙ୍କ ଜନ୍ମଦିନ ମଧ୍ୟ ପାଳନ କରିଛନ୍ତି ଅନୁଭବ। ତେବେ ଏସବୁ ଭିତରେ ଭାଇରାଲ ହେଉଛି ଅନୁଭବଙ୍କ ବିଶିଷ୍ଟ ବନ୍ଧୁ ଜାଗୃତି ଶୁକ୍ଲାଙ୍କ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ସେ ଅନୁଭବକୁ ସୁପରଷ୍ଟାର, ଫାଇଟର ଭଳି ସମ୍ବୋଧନ କରିଛନ୍ତି ଆଉ ବର୍ଷାଙ୍କ ସହ ଛାଡ଼ପତ୍ର ପାଇଁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏହା ସହ ସେ ଏଭଳି କିଛି କଥା ଲେଖିଛନ୍ତି, ଯାହାକୁ ନେଇ ଅନୁଭବ ଜାଗୃତିଙ୍କ ବିବାହ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ତମ ପାଇଁ ଅନୁଭବକୁ ବାହା ହେବାର ରାସ୍ତା ଫିଟିଗଲା ବୋଲି କିଛି ଦର୍ଶକ କହୁଥିବା ବେଳେ, ତମେ ଯାହା ଚାହୁଁଥିଲ ଶେଷରେ ତାହା ହିଁ ହେଲା ବୋଲି ଆଉ କିଛି ଦର୍ଶକ ମତ ଦେଇଛନ୍ତି। ଆପଣମାନେ ଚାହିଁଲେ ଜାଗୃତି ଶୁକ୍ଳାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯାଇ ଦର୍ଶକମାନଙ୍କ ପ୍ରତିକ୍ରିୟା ଜାଣିପାରିବେ। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ଓ ବର୍ଷାଙ୍କ ଭିତରେ କେବେ ଛାଡ଼ପତ୍ର ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, MTC news,